ଚେନ୍ନାଇ ସୁପର କିଙ୍ଗସ୍ ବିରୋଧରେ ଆଇପିଏଲ୍ ଫାଇନାଲରେ ପରାସ୍ତ ହୋଇଛି ଗୁଜୁରାଟ ଟାଇଟନ୍ସ। ଆଇପିଏଲ୍ ଇତିହାସରେ ଦ୍ୱିତୀୟ ଥର ଟ୍ରଫି ଜିତିବା ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଛି। ମ୍ୟାଚ୍ ହାରିଲେ ସତ, କିନ୍ତୁ ଫ୍ୟାନ୍ସଙ୍କ ମନ ଜିଣିଲେ ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ମ୍ୟାଚ୍ ଶେଷରେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ହାର୍ଦ୍ଦିକ ପାଣ୍ଡ୍ୟା ଯାହା କହିଥିଲେ କି, ଗୋଟେ ଟିମ୍ ହିସାବରେ ଆମେ ଯେତେ ବି ପ୍ରଦର୍ଶନ କରିବା କଥା ତାଠାରୁ ଅଧିକ କରିଛୁ। ପୁରା ଟିମ୍ ଉପରେ ମୋର ଗର୍ବ ରହିଛି। ଯେଉଁଭଳି ଭାବେ ଆମେ ପୁରା ଟୁର୍ଣ୍ଣାମେଣ୍ଟରେ ଫାଇଟ୍ ବ୍ୟାକ୍ କରିଛୁ, ତାହା ଆମ ପାଇଁ ବେଶ୍ ଗର୍ବର ସମୟ। କେବଳ ଏତିକି ନୁହଁ, ଧୋନିଙ୍କୁ ନେଇ ହାର୍ଦ୍ଦିକ କହିଥିଲେ ଯେ ମୁଁ ତାଙ୍କ ପାଇଁ ବହୁତ ଖୁସି ଅନୁଭବ କରୁଛି। ହୁଏତ ତାଙ୍କ ପାଇଁ ବିଧିର ବିଧାନରେ ଏହା ହିଁ ଲେଖାଥିଲା। ମୁଁ ତାଙ୍କଠାରୁ ହାରି କୌଣସି ଦୁଃଖ କରିନାହିଁ। ଏପରିକି ତାଙ୍କ ବିରୋଧରେ ଖେଳି ମୁଁ ହାରିବାକୁ ବି ଗର୍ବର ସହ ସ୍ୱୀକାର କରିବା ମୁଁ ଖୁସି ଅନୁଭବ କରୁଛି। ତେବେ ସବୁବେଳେ ଭଲ ଲୋକଙ୍କ ସହିତ ଭଲ ହୋଇଥାଏ, ଧୋନି ଭାଇ ସେମାନଙ୍କ ମଧ୍ୟରୁ ଅନ୍ୟତମ। ଆଉ ଏଭଳି କଥା କହି ଏବେ ହୃଦୟ ଜିତି ନେଇଛନ୍ତି ହାର୍ଦ୍ଦିକ। ଆଉ କହିଛନ୍ତି, ଧୋନିଙ୍କ ଠାରୁ ପରାସ୍ତ ହୋଇ କୌଣସି ଦୁଃଖ କରିନାହିଁ। ରିପୋର୍ଟ, ପ୍ରତିଦିନ ଟିଭି।